କିଆପଦର ଆବାସିକା ବିଦ୍ୟାଳୟରେ ଅବ୍ୟବସ୍ଥା, ନିର୍ଯ୍ୟାତନା ସହି ନପାରି 25 କିଲୋମିଟର ପାଦରେ ଚାଲି ଚାଲି ଜିଲ୍ଲାପାଳଙ୍କୁ ଭେଟିଲେ। ମୂଳରୁ ଚୂଳ ଯାଏଁ ଦୁର୍ନୀତି ପାଇଁ ଆବାସିକା ଛାତ୍ରୀ ଭୋଗୁଛନ୍ତି ନିର୍ଯ୍ୟାତନା। ଅବ୍ୟବସ୍ଥା ଘେରରେ କିଆପଦର ଆବାସିକ ବିଦ୍ୟାଳୟ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିର୍ଯ୍ୟାତନା ଓ ବିଦ୍ୟାଳୟର ଅବ୍ୟବସ୍ଥା ସହି ନପାରି 25 କିଲୋମିଟର ପାଦରେ ଚାଲି ଜିଲ୍ଲାପାଳଙ୍କୁ ଦୁଃଖ ଜଣାଇବାକୁ ଆସୁଥିଲେ। ପାଦରେ ଚାଲି ଚାଲି 25 କିଲୋମିଟର ଦୂରରେ ଥିବା କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦୁଃଖ ଜଣାଇବାକୁ କର୍ଲାପାଟ ଅଭୟାରଣ୍ୟର ଭୟ ନଥିଲା। ନିର୍ଯାତିତ ଛାତ୍ରୀମାନଙ୍କ ମନରେ କୋହ ଥିଲା। ଖରାରେ ବେହୋସ ହୋଇପଡ଼ୁଥିଲେ। ଶୌଚାଳୟରେ ଗେଟ୍ ନାହିଁ, ପିଇବା ପାଣିର ଅସୁବିଧା, ସାନିଟାରୀ ନାପକିନ୍ ଦେଉନଥିଲେ। ଅସହ୍ୟ ଦୁର୍ବ୍ୟବହାର ସହ ଧମକ ଦେଉଥିଲେ ପ୍ରଧାନ ଶିକ୍ଷୟିତ୍ରୀ। କିଆପଦରରୁ 25 କିଲୋମିଟର ଭବାନୀପାଟଣାକୁ ଚାଲି ଚାଲି ଆସିବା ବାଟରେ ଜିଲ୍ଲା ଶିକ୍ଷା ଅଧିକାରୀ ଅଟକାଇ ବୁଝାସୁଝା କରୁଥିଲେ। ଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଜଣାଇବାକୁ ଜିଦ୍ ଧରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଜିଲ୍ଲାପାଳଙ୍କୁ ଫୋନ୍ ଯୋଗେ କଥା ମଧ୍ୟ କଥା କରାଇଥିଲେ। ତଥାପି ଖରାରେ ଚାଲି ଚାଲି ଭବାନୀପାଟଣା ରାସ୍ତାରେ ଆସୁଥିଲେ। କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଥୁଆମୂଳ ରାମପୁର ବ୍ଲକରେ ଆଦିବାସୀ ଉନ୍ନୟନ ସଂସ୍ଥା ବିଦ୍ୟାଳୟମାନଙ୍କରେ ଉନ୍ନତି ନାଁ ନେଇ କୋଟି ଅର୍ଥରେ ଚୂନ ମାରି ଲୁଟ୍ କରିଛି। ଲୁଟ୍ ପଛରେ ଖଳନାୟକ ବିଜେଡି ନେତା ଓ ବିଧାୟକ, ଯେଉଁଥିପାଇଁ ଆଜି ଅସହ୍ୟ ଯନ୍ତ୍ରଣାରେ ଛଟପଟ କିଆପଦର ଆବାସିକ ଛାତ୍ରୀମାନେ। ଶୌଚାଳୟରେ ଗେଟ୍ ନାହିଁ, ପିଇବା ପାଣି ନାହିଁ, ଦେହ ଖରାପ ହେଲେ ଔଷଧ ମିଳୁନାହିଁ, ଭଲ ଖାଇବା ଦେଉନାହାନ୍ତି। ଅଭିଯୋଗ କଲେ ତୁମ ଘରେ କ'ଣ ସବୁ ଜିନିଷ ମିଳୁଛି କହି ତାଗିଦ କରୁଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ମାନସିକ ସ୍ତରରେ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଥିଲେ। ଅବ୍ୟବସ୍ଥା ଘେରରେ ଆବାସିକ ବିଦ୍ୟାଳୟ ରହିଛି। ବର୍ଷ ବର୍ଷର ଅସହ୍ୟ ଯନ୍ତ୍ରଣା, ନିର୍ଯାତନା, ଅବ୍ୟବସ୍ଥା ଛାତ୍ରୀଙ୍କ ଦୁଃଖ। ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ, ହେଲେ କେହି ଗୁହାରି ଶୁଣିନଥିଲେ। ଏଥର ଜିଲ୍ଲା ପ୍ରଶାସନ ଦୁଃଖ ନ ଶୁଣିଲେ ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣାଇବୁ କହିଛନ୍ତି ଛାତ୍ରୀମାନେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଯୋଗେଶ୍ୱର ବାଗଙ୍କ ରିପୋର୍ଟ।
ସାର୍, ଦୀପେନ୍ଦ୍ରୀ ନାୟକ। ଆମେ ଭବାନୀପାଟଣାକେ ଆସିଛୁ ବୋଲେ କି ନାଇଁ, ଆମର ସେ ବୋଲେ HM madam ଖାଇବା ପିଇବାଟା ସବୁ କିଛି ଆମକେ ଜାଣା ମାନେ ଆଇସି, ସେଟା ଠିକ୍ ପରିମାଣରେ ଦେବାର ନାହିଁ। ଆର୍ ତାଙ୍କର ମିସବିହେଭିୟର ଲାଗି ଆମେ ଏତ୍କି ଦୂର ଆସିଛୁ ସାର୍ ଚାଲି ଚାଲି। ଲାଟ୍ରିନ୍ ବାଥରୁମ୍ ବି ବିଲକୁଲ ନାହିଁ ସାର୍। ଆମ ହଷ୍ଟେଲରେ ଟୋଟାଲ୍ 250ଟା ଲୋକ ରହୁଛୁ, ତ ଖାଲି ଦୁଇଟା ଲାଟ୍ରିନ୍ ଅଛି, ସେଠି କବାଟ ବି ନାହିଁ ସାର୍। ତ ଆମେ ଏତ୍କି ପ୍ରୋବ୍ଲେମ୍ ଫେସ୍ କରୁଛୁ, ସେଟା ଆକ୍ଚୁଆଲି କହିସାରୁଛୁ, ତ କିଛି ପ୍ରୋବ୍ଲେମ୍ର ସଲ୍ୟୁସନ୍ ଏକା ନାହିଁ। ଆମେ ଏବେ ଚାହୁଁଛୁ କି ଆମର ପ୍ରୋବ୍ଲେମ୍ର ସବୁ ସଲ୍ୟୁସନ୍ ହଉ, ଆରୁ ଆମକେ ଟିକେ ଭଲ୍ HM ଗୋଟେ ଆସିକିନା ଯେନ୍ତାକି ଆମର ସୁଖ ଦୁଃଖ ସବୁ ବୁଝିପାରବେ, ସେମିତି HM ଗୋଟେ ଦରକାର।
ସରିତା ମାଝୀ, 8 କ୍ଲାସ୍। ମେନୁ ହିସାବରେ ଦିଆଯିବାର ନାହିଁ, କସ୍ମେଟିକ୍ ଭଲସେ ମିଲବାର ନାହିଁ। ଆରି ସାର୍ ଭାତ ମନ୍ତି ଆର୍ ଟିଫିନ୍ ମାନତି ଆରି ଶାଗ ମନ୍ତି ଖାଲି ଲୁହା କଣ୍ଟି ନହେଲେ ତ ଚୁଟି ପଡ଼ିଥାଉଛେ। ସେ ତାର ପାଇଁ ଆଜି ଆମେ ଏଠିକି ଆସିଛୁ। ଆର୍ ଆମକେ ଯେନ୍ତା କଲେ ବି ଅଜିତ ସାର୍ ଆହୁରି HMକେ ଟ୍ରାନ୍ସଫର୍ ହେବା ଦରକାର। ହଁ, କହିଲେ ଡରଉଛନ୍ ସେମାନେ। ଆମେ ଯଦି କମ୍ପ୍ଲେନ୍ ଦେଇଥିବୁ ବୋଲେ ପର୍ସନାଲ୍ ଡାକିକରି ସେମାନେ କହୁଛନ୍।
କାଁ ବୋଲୁଛନ୍?
ସେମାନେ ଡାକିକରି କହୁଛନ୍ ଯେ ତୁ ଯଦି କହିବୁ ବୋଲେ ତୋର ଭଉଣୀର ନାଁ ଲେଖିଦେ, ସେନ୍ତା କରି କହୁଛନ୍। ଆର୍ TC ଦେଇଦେବୁ ବୋଲି କହୁଛନ୍। କାଲି ଯେତେବେଲେ ବି ସାର୍ ଖାଲି TC ଆକା ଦେଇଦେବୁ ବୋଲୁଛନ୍। ଆମେ ବେଶୀ ସହି ନାଇଁ ପାରି ଆରି ଆଜି ଏଠିକି ଆସିଛୁ। ଏନ୍ତା କଲେ ବି ଆମକେ ମେନୁ ହିସାବରେ ଦେବା ଦରକାର।
ସାର୍, ମୁଁ ଭାରତୀ ନାୟକ। ସାର୍, ଆମ ସ୍କୁଲରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆମ ହଷ୍ଟେଲରେ ମେନୁ ହିସାବରେ ଖାଇବା ଦିଆଯାଉନାହିଁ ସାର୍। କସ୍ମେଟିକ୍ ବି ଭଲସେ ଦିଆଯାଉନି ସାର୍। ଆମେ ଯଦି କମ୍ପ୍ଲେନ୍ କରିବୁ ବୋଲେ ସାର୍ ପର୍ସନାଲ୍ ଡାକିକିନା ବି HM ହୁରୁଛନ୍ତି ସାର୍। ତାପରେ ଖାଇବା ପିଇବା ବି ଭଲସେ ଦିଆଯିବାର ନାହିଁ ସାର୍। ସବୁ କିଛି। ଆର୍ ସାର୍, ହେଡ଼୍ କୁକ୍ ଯଦି ବାହାଘର ଗଲେ ସାର୍ ଚାବି ଧରିକିନା ଯାଉଛନ୍, ଷ୍ଟୋର୍ ରୁମ୍ର ଚାବି ସାର୍। ଗୋଟେ ଦିନ ଆମକେ ପକାଲ ଦେଲେ ସାର୍, ପକାଲ ଖାଇକିନା ଶୋଇଲୁ ଆମେ। ପକାଲ ନାଇଁ ଖେଲା ସାର୍, ଅଧା ଲୋକ ବିସ୍କେଟ୍ ବି ନାଇଁ ଦେଇ ସାର୍, ଭୋକେ ଶୋଇଲେ। ବହୁତ ଶୋଇଲୁନି ସାର୍, ଆମେ ଶୋଇ ନାଇଁ ପାରୁ। ଆମେ ଯଦି କହିବୁ ବୋଲେ ସାର୍ 10th କ୍ଲାସ୍କେ ତମକେ ଫେଲ୍ କରିଦେବୁ ବୋଲୁଛନ୍ ସାର୍।
କିଏ କହୁଛି ଏନ୍ତା?
HM କହୁଛନ୍ତି ସାର୍।
ଆରୁ ସେ ଯେନ୍ ତମର ସାନିଟାଇଜ ନେପକିନ୍ ବି ନାଇଁ ଦେବାର କାଣା?
ହଁ ସାର୍, ସେ ସାନିଟାରୀ ନାପକିନ୍ ବି ଦିଆ ହେଉନି ସାର୍। ମାସକୁ ଗୋଟେ ପକେଟ୍ ଦିଆହେଉଛି। ଅଧା ଅଧା ମାସେ ପିରିୟଡ଼ ମିସ୍ ହେଇଯାଉଛି ସାର୍। ଆମେ କେମିତି କରିବୁ ଗୋଟିଏ ନାପକିନ୍କୁ ସାର୍?
ଆରୁ ଫିନାଇଲ୍ ହାର୍ପିକ୍ ବି ନାଇଁ ଦେବାର?
ସେଟା ବି ନାଇଁ ଦିଆଯାଉ ସାର୍।
କୁହ କୁହ।
ସେଟା ବି କିଛି ଫିନାଇଲ୍ ନାପକିନ୍ ବି କିଛି ବି ଦିଆଯାଉନି ସାର୍। ଆଉ ଲାଟ୍ରିନ୍ ବାଥରୁମ୍ର କବାଟ ବି ନାହିଁ ସାର୍।
ମୁଁ ତ ଆସିଷ୍ଟାଣ୍ଟ ଟିଚର୍ ହିସାବରେ ଆଜ୍ଞା ମୁଁ ସ୍କୁଲରେ ଅଛି। ମୋର କାମ ହେଉଛି ଶିକ୍ଷାଦାନ କରବାଟା। ଆରେ ଅଫିସ୍ ମେଣ୍ଟେନାନ୍ସ ସେଟା HM ଜାଣିବେ।
ମାନେ ଆଣିଲେ ମୁଇଁ କାଇଁ କରିବି?
ଅଜିତ ସିଂଙ୍କୁ ହଟାଇବା ପାଇଁ କାହିଁ ପିଲା ଦାବି କରୁଛନ୍ତି? ଏ ଦାବିଟା କାହିଁ ଆସୁଛି?
ଟିଚର ଅଜିତ ସିଂଙ୍କୁ ହଟାଇବା, ଆପଣଙ୍କୁ ହଟାଇବା ପାଇଁ କାହିଁକି ପିଲାମାନେ
କାହିଁ ଦାବି ଆସୁଛି?
ପିଲାମାନେ କାଣା
କ'ଣ ପ୍ରୋବ୍ଲେମ ହେଲା ଯେ ଆପଣ ହଟାଇବା ଚାହୁଁଛନ୍ତି ସେମାନେ?
ମୁଇଁ ତ 9th 10th class ବି ନାଇଁ, ମୁଇଁ ଖାଲି 1ରୁ 8 6 କ୍ଲାସ୍ର ମ୍ୟାଥ୍ ଆର୍ ଓଡ଼ିଆ ପଢ଼େସି।
ତ ଯେନ୍ SSG
ତ ଭୁଲ ଲାଗେ, ମୁଇଁ ଭୁଲ ଖଣ୍ଡନ କରିବି, ସେଟା HM ହିଁ ଜାଣିବେ। ମୁଇଁ ତ ଆସିଷ୍ଟାଣ୍ଟ ଟିଚର।
ନାଇଁ, ଆପଣଙ୍କ ନାଁ କାହିଁ ଆସୁଛି?
ମୁଇଁ ଯଦି କାଣା ସାହାଯ୍ୟ କରବା ଲାଗି ଯଦି କହିବେ, ମୁଇଁ ତ ଅଟୋମେଟିକ୍ ସାହାଯ୍ୟ କରିବି ନା।
ଆଜି ସକାଳେ ଆମର DO ଅଫିସରୁ ମୋତେ ଗୋଟେ ମେସେଜ ଆସିଥିଲା କି କିଆପଦର ଯେଉଁ ସ୍କୁଲ ଅଛି, ସେଠି ଛାତ୍ରୀମାନେ ତାଙ୍କ କିଛି ସମସ୍ୟା ନେଇକି ଚାଲି ଚାଲି ପୁରା 30 କିଲୋମିଟର, ଯେମିତି ଆପଣ କହିଲେ, ଆସିବା ପାଇଁ ଚାହୁଁଛନ୍ତି। ଯେ ସମୟରେ ଆମେ ମେସେଜ ଫାର୍ଷ୍ଟ ପାଇଲୁ, ଆମର DEO plus ଆମର ଯେଉଁ ସିନିୟର ଅଫିସର୍ସ ଅଛନ୍ତି, ସେ ଗଲେ ସେଠି, ବାଟରେ ତାଙ୍କ ସହିତ କଥା ହେଲେ। ମୁଁ ବି ଫୋନରେ କିଛି ଝିଅମାନଙ୍କ ସହିତ ଫୋନରେ କଥା ହେଇଥିଲି, ବଟ୍ ସେମାନେ ଚାହୁଁଥିଲେ କି ନାଇଁ, ସେ ଭବାନୀପାଟଣା ଆସିବେ और ମୋତେ ଦେଖା କରିବେ। ସେଥିପାଇଁ ଆମେ ଗୋଟେ ସ୍ପେଶାଲ ବସ୍ ବି ଆରେଞ୍ଜ କଲୁ ତାଙ୍କ ପାଇଁ। ତ ତାଙ୍କ ଚାଲିକି ଆସିବାକୁ ପଡ଼ିଲା ନାହିଁ, ତାଙ୍କ ବସ୍ରୁ ଆମେ ଏଠି ଆଣିଲୁ ଆଣ୍ଡ ଏବେ ଡିସ୍କସନ୍ ବି ହେଇଯାଇଛି। ତାଙ୍କ ଗୁଡ଼ାଏ କିଛି ସମସ୍ୟା କହିଛନ୍ତି, ହଷ୍ଟେଲରେ ଲାଇଟ୍ର ବ୍ୟବସ୍ଥା ନାହିଁ, ବେଡ଼୍ରେ କିଛି ପ୍ରୋବ୍ଲେମ୍ ଅଛି, ରୁଫ୍ରେ ସିଲିଂରେ କିଛି ପ୍ରୋବ୍ଲେମ୍ ହେଉଛି। ତ କାଲି ମୁଁ ବି ସେ ସ୍କୁଲକୁ ଭିଜିଟ୍ କରିବି, ହଷ୍ଟେଲକୁ ଭିଜିଟ୍ କରିବି, ପ୍ଲସ୍ DO ଲେଭେଲରେ ଗୋଟେ କମିଟିର ଗଠନ କରିକି ସେ କିଛି ଟିଚର ଅଗେନ୍ଷ୍ଟ ବି କିଛି କମ୍ପ୍ଲେଣ୍ଟ ଦେଇଛନ୍ତି, ସେ ବିଷୟରେ ବି ଆମେ ତଦନ୍ତ କରିବୁ ଆଣ୍ଡ ରିପୋର୍ଟ ଶୀଘ୍ର ଆସିବ। Thank you.
ଏଇଟା ଗୋଟେ ପରିବାରର କଥା। ସେ ଘର ଭିତରେ ତ ବିଭିନ୍ନ ପ୍ରକାର ସମସ୍ୟା ବାହାରେ। କେତେବେଳେ କେଉଁଠି ଖାଇବାର ଅସୁବିଧା ତ କେଉଁଠି ଟଏଲେଟ୍ର ଅସୁବିଧା, କେଉଁଠି ପିଲାଙ୍କର ଗାଧୋଇବା ପାଇଁ ଅସୁବିଧା, ଏ ରକମର ବିଭିନ୍ନ ପ୍ରକାର ଅସୁବିଧା ହୁଏ। ତେଣୁ ସେଇ ଛୁଆମାନେ ଆସିଛନ୍ତି, ସେମାନେ ଜିଲ୍ଲାପାଳଙ୍କୁ ତାଙ୍କର ଅଭିଯୋଗ ଜଣେଇବେ, ତାଙ୍କର ଅସୁବିଧା ଜଣେଇବେ। ଆଉ ସେଇଥିପାଇଁ ସେଇ ଛୁଆମାନେ ସବୁ ଚାଲି ଚାଲିକିରି ଆସୁଥିଲେ। ତ ମୁଁ ଯେତେବେଳେ ଖବର ପାଇଲି, ମୁଁ ଯାଇକି ରାସ୍ତାରେ ପହଞ୍ଚିଲି, ସେଇ ଛୁଆଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲି, କିନ୍ତୁ ସେମାନେ ବୁଝିବାକୁ ନାରାଜ। ଆଉ ଗୋଟିଏ ଜିଦ୍ କଲେ, ନାଇଁ, ଆମେ ଜିଲ୍ଲାପାଳଙ୍କୁ ଦେଖା କରିବୁ ବୋଲି। ତେଣୁ ମୁଁ ପୁଣି ବସ୍ ମଗେଇଲି, ସେଇ ବସ୍ରେ ବସେଇକି ଆଣିକିରି ଆସିଛି। ବର୍ତ୍ତମାନ ସାର୍ଙ୍କ ସହିତ କଥାବାର୍ତ୍ତା ହେଇସାରିଲା ପରେ ସମାଧାନ ହେଇଯିବ।